ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଚଳିତ ନଭେମ୍ବର 4 ତାରିଖ ଦିନ ଠାକୁରମୁଣ୍ଡାରେ ହେବାକୁ ଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ବ୍ଲକ ସଭାଗୃହରେ ବିଡିଓଙ୍କୁ ଭେଟି ସରପଞ୍ଚ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ସରପଞ୍ଚମାନଙ୍କ ପ୍ରତି ଅବହେଳା ପ୍ରତିବାଦରେ ଏହିପରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସରପଞ୍ଚମାନେ କହିଛନ୍ତି।
ଆଜି ଆମେ ବିଡିଓ ସାର୍ଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ଆମ ଓଡିଶା ନବୀନ ଓଡିଶା ଯୋଉ 4 ତାରିଖ ଦିନ ପ୍ରୋଗ୍ରାମ ଅଛି, ସେଥିରେ କୌଣସି ସରପଞ୍ଚ ଭାଇମାନେ ସହଯୋଗ କରିବେ ନାହିଁ ବୋଲି ଦାବିପତ୍ର ଦେଇଛୁ। କାରଣ ନା ଦୀର୍ଘ ଆମେ କିଛି ଦିନ ଆଗରୁ ଲୋୟର ପିଏମଜିରେ ଆମେ ଏକ ଆନ୍ଦୋଳନରେ ବସିଥିଲୁ ଯେ ଆମର ଯୋଉ ସରପଞ୍ଚ ଭାଇମାନଙ୍କର ହକକୁ ଆମେ ମିଳିପାରୁନି। ସେଇ ଭିତରେ 15 ଦଫା ଦାବି ଭିତରେ ଆମ ଓଡିଶା ନବୀନ ଓଡିଶା ଦାବି ମଧ୍ୟ ଥିଲା। ତେଣୁକରି ସେ ଯେହେତୁ ଆମକୁ ମାସେ ସମୟ ଦେଲେ, ଆମେ ଷ୍ଟ୍ରାଇକ୍ ବି ଆମେ ସ୍ଥଗିତ କରିନୁ। ମାସେ ଭିତରେ ଆମର 15 ଦଫା ଦାବି ପୂରଣ କରିବେ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରିନାହିଁ। ତେଣୁକରି ଆମେ ସମସ୍ତ ସରପଞ୍ଚ, ଅଲ ଓଡିଶାର ସରପଞ୍ଚ ଭାଇମାନେ ସମସ୍ତେ ଆମ ଓଡିଶା ନବୀନ ଓଡିଶାକୁ ସହଯୋଗ କରିବେ ନାହିଁ ବୋଲି ଏଥିରେ ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ତାକୁ ବିରୋଧ ବି କରୁଛୁ।
ତେବେ ଭୁବନେଶ୍ୱରଠାରେ ପୂର୍ବରୁ ରାଜ୍ୟ ସରପଞ୍ଚ ସଂଘ ପକ୍ଷରୁ 22 ଦିନ ଧରି ଆନ୍ଦୋଳନ କରାଯିବା ପରେ ସରକାରଙ୍କ ପକ୍ଷରୁ କେବଳ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏହି ପ୍ରତିଶ୍ରୁତିକୁ ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଦାବିକୁ ଗୁରୁତ୍ୱ ନ ଦେଇ ପଲ୍ଲୀସଭା, ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ଚୟନ ଦାବିକୁ ଅଣଦେଖା କରିଚାଲିଛନ୍ତି। ଏଥିପାଇଁ ବ୍ଲକର ସମସ୍ତ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ଲିଖିତ ଜଣାଇ ଦେଇଛନ୍ତି।
ଯେ ଆଜି ଆମେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଯେ ଆମେ ବିଗତ ଲୋୟର ପିଏମଜିରେ 22 ଦିନ ଧରି ଆମେ ସେଠି ଧାରଣା ଦେଇଥିଲୁ। ଆମର 15 ଦଫା ଅଛି ଯେ 15 ଦଫା ମଧ୍ୟରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସିଏ ବି ଗୋଟେ ଆମର 2-3 ନମ୍ବର ଦଫାରେ ଲିପିବଦ୍ଧ ଅଛି ଯେ ଆମକୁ ସରକାର ଡାକିଥିଲେ କି ଆମ ତୁମର ଏଇ ଯୋଉ ଯେତେ ବି 15ଟା ଦଫା ଅଛି, ଆମେ ମାସେ ଭିତରେ ପୂରଣ କରିବୁ। ତ ତାହା ସରକାର ମାସେ ତ ହେଇନି, ତ ତା ଭିତରେ ଚାଞ୍ଚଲ୍ୟକତା କରି ସରକାର ପୁଣି ସେ ଆମର ଯୋଉ ଦଫା ଅଛି, ସେଇ ଦଫାକୁ ସେମାନେ କାର୍ଯ୍ୟକାରୀ କରିବାକୁ ଆସନ୍ତା 4 ତାରିଖକୁ ଯାଉଛନ୍ତି। ତେଣୁ ଆମେ ସବୁ ସରପଞ୍ଚଙ୍କ ସହିତ ନିଷ୍ପତ୍ତି କଲୁ ଯେ ଆମ ଗାଁ ଆମ ନବୀନ ଓଡ଼ିଶା, ସେଥିରେ କୌଣସି ସରପଞ୍ଚ ତାଙ୍କ କାର୍ଯ୍ୟକ୍ରମରେ କେହି ସରପଞ୍ଚ ସହଯୋଗ କରିବେ ନାହିଁ। ଆଜ୍ଞା, ଡାଇରେକ୍ଟ ସରକାରଙ୍କୁ ବିରୋଧ କରୁଛୁ। ଆଉ ଆମ 30ଟା ଜିଲ୍ଲାରେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ ସେ ସବୁ ବିରୋଧ କରିଛନ୍ତି ଆଉ କୌଣସି ସରପଞ୍ଚ ମାନେ ସହଯୋଗ କରୁନାହାନ୍ତି। ତେଣୁକରି ଆମେ ରାଜ୍ୟ ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ ଠାକୁରମୁଣ୍ଡା ବ୍ଲକ ସରପଞ୍ଚ ସଂଘ ବି ଆମେ ସେଥିରେ ତାଙ୍କ କାର୍ଯ୍ୟକ୍ରମକୁ ଅସହଯୋଗ କରୁଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।